ଶ୍ରୀମନ୍ଦିର ଭିତରକୁ ପ୍ରବେଶ କଲେ ଅଣହିନ୍ଦୁ ମହିଳା। ଶ୍ରୀମନ୍ଦିର ଗୁମୁଟ ପର୍ଯ୍ୟନ୍ତ ପ୍ରବେଶ କରିଥିବା ସୂଚନା। ମନ୍ଦିର ବାହାରକୁ ମହିଳାଙ୍କୁ ଆଣିଲା ଜଗନ୍ନାଥ ଟେମ୍ପୁଲ ପୋଲିସ। ମହିଳା ଜଣକ ଚାଇନିଜ ଭାଷାରେ କଥା ହେଉଥିବା ସୂଚନା। କଟକ ମହାନଦୀରୁ ମିଳିଲା ଯୁବକଙ୍କ ମୃତଦେହ। ଗତକାଲି କ୍ରିକେଟ ଦେଖିବାକୁ ଯାଇଥିଲେ ନିଖୋଜ। ଆଜି ଜୋବ୍ରା ନିକଟ ମହାନଦୀରୁ ଉଦ୍ଧାର ହେଲା ଗତେଶ୍ୱର ଓଝାଙ୍କ ମୃତଦେହ। ମୃତ୍ୟୁକୁ ନେଇ ଉଠିଲା ପ୍ରଶ୍ନ, ଥାନାରେ ଏତଲା। ବିଜେଡିକୁ ନେଇ ରାଜ୍ୟ ବିଜେପି ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ ବଡ଼ ବୟାନ। ବିଜେଡିରେ ଭାଗଦୌଡ଼ ଚାଲିଛି, ସେମାନେ ଦଳ ଭାଙ୍ଗି ବିଜେପିକୁ ଆସିବା ପାଇଁ ଚାହୁଁଛନ୍ତି। ଦୁଇ ଜଣ ସାଂସଦ ଅଛନ୍ତି, ଆହୁରି ଅନେକ ନେତାଙ୍କ ସହ ସମ୍ପର୍କରେ ଅଛନ୍ତି। ଆଗାମୀ 25 ବର୍ଷ ପର୍ଯ୍ୟନ୍ତ ବିଜେପି ଶାସନ କରିବ। ବଢ଼ିଲା ପୂର୍ବତନ ବିଜେଡି ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓଙ୍କ ଅଡୁଆ। ଜାମିନ ବିହୀନ ପରୱାନା ଜାରି କଲେ ରାୟଗଡ଼ା ଏସ୍ଡିଜେଏମ୍ କୋର୍ଟ। 14 ବର୍ଷ ତଳର ହତ୍ୟା ମାମଲାରେ ଏନ୍ବିଡବ୍ଲ୍ୟୁ। ଭାସ୍କର ରାଓଙ୍କ ସମେତ 6 ଜଣଙ୍କ ନାଁରେ ଏନ୍ବିଡବ୍ଲ୍ୟୁ ଜାରି। ଢେଙ୍କାନାଳ ଭାପୁରେ ଅଭାବନୀୟ ଘଟଣା। ମଦ୍ୟପ ସ୍ୱାମୀର ପରକୀୟା ପ୍ରୀତିକୁ ବିରୋଧ କରି ଗଲା ପତ୍ନୀର ଜୀବନ। ନୃଶଂସ ସ୍ୱାମୀ ମାଡ଼ ମାରିବା ପରେ କୀଟନାଶକ ପିଆଇ ନିଜ ସ୍ତ୍ରୀକୁ କଲା ହତ୍ୟା। ଯୌତୁକକୁ ନେଇ ପୂର୍ବରୁ ଲାଗି ରହିଥିଲା ବିବାଦ। ମାଓବାଦୀ ମୁକାବିଲା ପାଇଁ କନ୍ଧମାଳରେ ପୋଲିସର ବଡ଼ ବୈଠକ। ଡିଜିପି ୱାଇବି ଖୁରାନିଆଙ୍କ ସମେତ ସିଆରପିଏଫ୍, ବିଏସ୍ଏଫ୍, ଗୋଇନ୍ଦା ବିଭାଗର ବହୁ ଅଧିକାରୀ ସାମିଲ। କଳାହାଣ୍ଡି, ରାୟଗଡ଼ା, ନୂଆପଡ଼ା, ବୌଦ୍ଧ ଏବଂ କନ୍ଧମାଳ ଜିଲ୍ଲାର ଏସ୍ପିଙ୍କୁ ନେଇ ପ୍ରସ୍ତୁତ ହୋଇଛି ରଣନୀତି। କନ୍ଧମାଳ ଆମ୍ବଟାକୁଆ ମୃତ୍ୟୁ ଘଟଣାରେ ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ବୟାନ। ପାରମ୍ପରିକ ଖାଦ୍ୟ ନୁହେଁ ଆମ୍ବଟାକୁଆ, ଭୋକ ଉପାସରେ ଖାଉଛନ୍ତି ଲୋକେ। ଏପଟେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ କହିଲେ, ସେ ବି ଖାଇଛନ୍ତି ଆମ୍ବଟାକୁଆ। ଏବଂ ହାଇକୋର୍ଟରେ ଭରତପୁର ମାମଲା। ଥାନାରେ ସେନା ଅଧିକାରୀଙ୍କୁ କେମିତି ପୋଲିସ କରିବ ବ୍ୟବହାର, ଏସ୍ଓପି ଦେଲେ ସରକାର। ସେପଟେ ମାର୍ଚ୍ଚ ସୁଦ୍ଧା ସମସ୍ତ ଥାନାରେ ସିସିଟିଭି ଲଗାଇବାକୁ କୋର୍ଟଙ୍କ ନିର୍ଦ୍ଦେଶ।